ଗତକାଲି ସକାଳ 9 ଘଟିକା ସମୟରେ ଡାଲମିଆ ସିମେଣ୍ଟ କାରଖାନାରୁ କ୍ଲିଙ୍କାର ବୋଝେଇ ହାଇୱା ଟ୍ରକ୍ ନମ୍ବର OD 16 D 1022 ରାଜଗାଙ୍ଗପୁରରୁ କଟକ ଟାଙ୍ଗି ଅଭିମୁଖେ ଯାଉଥିବା ସମୟରେ ରାଣୀବନ୍ଧ ଓଭରବ୍ରିଜ୍ 10 ନମ୍ବର ବିଜୁ ରାଜ୍ୟ ରାଜପଥଠାରେ ହାଇୱା ଗାଡ଼ିର ବିଆରିଂ ଭାଙ୍ଗି ଚକ ବାହାରିଯିବାରୁ ଗାଡ଼ି ରାସ୍ତା ମଝିରେ ଛିଡ଼ା ହୋଇଯାଇଥିବା ଡ୍ରାଇଭର ସୂଚନା ଦେଇଥିଲେ। ଡ୍ରାଇଭର ଉକ୍ତ ଗାଡ଼ିରେ ନିକଟସ୍ଥ ବୁଦାରୁ ଛୋଟ ଛୋଟ ଗଛ ଡାଳ ବୁଦା ଗାଡ଼ିରେ ଲଗାଇ ଅନ୍ୟ ଗାଡ଼ିଙ୍କୁ ବ୍ରେକ୍ଡାଉନ୍ ସମ୍ବନ୍ଧରେ ଅବଗତ କରାଇଥିଲେ। ସକାଳ 9ଟାରୁ ରାତ୍ରି 9ଟା ଯାଏ ପ୍ରାୟ 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ରାଜପଥ ଦାୟିତ୍ୱରେ ଥିବା ପେଟ୍ରୋଲିଂ ଗାଡ଼ି ଉକ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବ୍ୟାରିକେଟିଂ ନ ଲଗାଇବାରୁ ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଇପାରେ ବୋଲି କ୍ଷୋଭ ପ୍ରକାଶ କରିଥିଲେ ସ୍ଥାନୀୟ ଜନସାଧାରଣ। ରାଣୀବନ୍ଧଠାରୁ ରାମାବାହାଲ ମାତ୍ର 5 କିଲୋମିଟର ମଧ୍ୟରେ ଜଣେ କେହି ରାଜପଥ ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇ ରାତି ପ୍ରାୟ 11 ଘଟିକା ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେଫ୍ଟି ବ୍ୟାରିକେଡ୍ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ଏଲ୍ଏନ୍ଟି ରାଜପଥ ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ କର୍ମଚାରୀଙ୍କ ଭୂମିକା ଏବଂ ଅଣଦେଖାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରାଣୀବନ୍ଧ ଓଭରବ୍ରିଜ୍ ନିକଟରେ ଏ ଗାଡ଼ିଟା କାଲି କେତେବେଳେ ଖରାପ ହେଇଥିଲା?
କାଲି ସକାଳେ।
ସକାଳେ କେତେବେଳେ?
ସେ 8ଟା 9ଟା।
ସେତେବେଳୁ ନେଇକିନା ରାତି ଯାଏ ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ଦିଆଯାଇନଥିଲା। ମାନେ ଗାର୍ଡ଼, ଯେଉଁଟା ଗାର୍ଡ଼ କୁହାଯାଏ, ଏଇଟା ଯେଉଁ ଗାର୍ଡ଼ଟା ଅଛି, ଏଗୁଡ଼ା ନଥିଲା କାଲି। କାଲି 9ଟା 10ଟା ପର୍ଯ୍ୟନ୍ତ ନଥିଲା। ଆମେ ଏଇଟା ଭିଡ଼ିଓ ମାଧ୍ୟମରେ ଅବଗତ କରି କେତେବେଳେ ଆସି ଏଇ ବ୍ୟାରିକେଡ଼ ଗୁଡ଼ା ଲଗେଇଲେ, ସୁରକ୍ଷା ବ୍ୟାରିକେଡ଼ଟା?
11:30, 12ଟା।
କେତେବେଳେ?
12ଟା।
ଏବେ କେମିତି, ସବୁ ଠିକ୍ ଅଛି? ମିସ୍ତ୍ରୀ ଆସୁଛନ୍ତି କାମ କରିବା ପାଇଁ?
ହଁ, ଆଜି ଆସିକି।
ଏ ଗାଡ଼ି କୋଉଠିକାର ଗାଡ଼ି?
SBD logistic.
କୋଉଠିକାର?
SBD logistic office Bhubaneswar. Clinker load ହେଇଛି ଟାଙ୍ଗି ଡାଲମିଆ ସିମେଣ୍ଟ ପ୍ଲାଣ୍ଟର ଅନଲୋଡ଼ିଂ ହେବ।
ଠିକ୍ ଅଛି, ଧନ୍ୟବାଦ।